ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। ୟୁଜିସିର ନୂଆ ନିୟମ ଉପରେ ସର୍ବୋଚ୍ଚ ଅଦାଲତଙ୍କ ସ୍ଥଗିତାଦେଶ। କେନ୍ଦ୍ର ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗକୁ ନୋଟିସ୍ ଜାରି। ନୂଆଦିଲ୍ଲୀ, ସୁନାଭରି 1,80,000 ପାର, ରୂପା କିଲୋ 4 ଲକ୍ଷ ଟପିଲା। ଭୁବନେଶ୍ୱର, 50,000 ଶିକ୍ଷକ ପଦ ଖାଲି, ବିଦ୍ୟାଳୟରେ ଝୁଲୁଛି ତାଲା। ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ବଢ଼ିଛି ଦିନ ତାପମାତ୍ରା, ରାତିରେ ପଡ଼ୁଛି ଥଣ୍ଡା। ରାଜ୍ୟ ସରକାରଙ୍କର ଏସ୍ସି ଏସ୍ଟି ପଦୋନ୍ନତି ସଂରକ୍ଷଣ ନିର୍ଦ୍ଦେଶକୁ ଅସିଦ୍ଧ ଘୋଷଣା କଲେ ଓଡ଼ିଶା ହାଇକୋର୍ଟ। ବାଜିଲା ହାଇକୋର୍ଟଙ୍କ ଛାଟ। ଓପେକାର 26,000 କୋଟି ଟଙ୍କାର ପ୍ରକଳ୍ପ ଉପରେ ଲାଗିଲା ସ୍ଥଗିତାଦେଶ। ୟୁପିସିସି ସାର୍ଟିଫିକେଟ୍ ଥିଲେ ଛାଡ଼ ହେବ ପୂର୍ବ ଜରିମାନା। ପ୍ରଦୂଷଣ ନିୟମ ଉଲ୍ଲଂଘନ ଜନିତ ଜରିମାନାକୁ କ୍ଷମା କରୁଛନ୍ତି ସରକାର। ସ୍କୁଟିରେ ଟଙ୍କା ନେଇ ଯାଉଥିବା ବେଳେ ଏସ୍ସିବି ଡାକ୍ତର ସନାତନ ବେହେରାଙ୍କୁ ଧରିଲା ଭିଜିଲାନ୍ସ। ଜବତ ହେଲା ନଗଦ 2,63,000 ଟଙ୍କା। ଯିଏ ଅଙ୍କ କଷିକି ସଂଖ୍ୟା ବଢ଼ାଇବ, ସେ ଚତୁର୍ଥ ସିଟ୍ ହାତେଇବ। ରାଜ୍ୟସଭା ରେସ୍କୁ ନେଇ ବିଶ୍ୱେଶ୍ୱରଙ୍କ ବଡ଼ ବୟାନ। ସରିବାକୁ ବସିଲାଣି ଶିକ୍ଷାବର୍ଷ, ହେଲେ ଏପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ବ୍ଲକ ଓ ପୌରସଂସ୍ଥାର ପିଲାଙ୍କୁ ମିଳିଲାନି ସ୍କୁଲ ୟୁନିଫର୍ମ। ଫୁଲବାଣୀ ଲାଞ୍ଚ ମାମଲାରେ ପୋଲିସ ଏସ୍ଆଇ ନବୀନ କୁମାର ଶତପଥୀଙ୍କୁ 3 ବର୍ଷ ଜେଲ ଦଣ୍ଡ ସହ 20,000 ଟଙ୍କାର ଜରିମାନା। ନବ ଦାସଙ୍କ ହତ୍ୟାକୁ ପୁରିଲାଣି 3 ବର୍ଷ, ଏପର୍ଯ୍ୟନ୍ତ ରହସ୍ୟ ଘେରରେ ହତ୍ୟାର କାରଣ। ଭୁଷୁଡୁଛି ଲାଲଗଡ଼। ବିଜାପୁର ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ, ବିପୁଳ ଅସ୍ତ୍ରଶସ୍ତ୍ର ସହ ମାଓ ସାମଗ୍ରୀ ଜବତ। ବାଲେଶ୍ୱର ଫସଲ ବୀମା ଦୁର୍ନୀତି, 19,80,000 ଟଙ୍କା ଠକେଇ ଅଭିଯୋଗରେ ପୂର୍ବତନ ସମ୍ପାଦକ ସୁବଳ କୁମାର ସାହୁଙ୍କୁ ଗିରଫ କଲା ଓଡ଼ିଶା ଭିଜିଲାନ୍ସ। ଚୌଦ୍ୱାର ଠିକା ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଚୌଦ୍ୱାର ଇମ୍ଫା କମ୍ପାନୀକୁ ଘେରିଲେ ସ୍ଥାନୀୟ ଲୋକେ। 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ 10 ଘଣ୍ଟା ଧାରଣା। ରାଷ୍ଟ୍ରପତିଙ୍କ ଗସ୍ତ ନିମନ୍ତେ ପର୍ଯ୍ୟଟକଙ୍କ ପାଇଁ 3 ଦିନ ଶିମିଳିପାଳ ବନ୍ଦ। କୋଟିଆ ଉପରୁ ହଟୁନି ଆନ୍ଧ୍ରର ଲୋଲୁପ ନଜର। ବିବାଦୀୟ ଗାଁକୁ ଆମର ବୋଲି ପୁଣି ଦାବି କଲା ପବନ କଲ୍ୟାଣଙ୍କ ଦଳ। ସଂସଦରେ 25-26 ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ। ଅଭିବୃଦ୍ଧି ଆକଳନ 7.4%। ବରୋଦା ଡବ୍ଲ୍ୟୁପିଏଲ୍, ୟୁପିକୁ ହରାଇ ଆରସିବି ସିଧା ଫାଇନାଲରେ। ମେଲବୋର୍ନ ଅଷ୍ଟ୍ରେଲିଆ ଓପନ ମହିଳା ଫାଇନାଲରେ ସାବାଲେଙ୍କା ରିବାକିନା। Mood of the Nation survey report, ଏବେ ନିର୍ବାଚନ ହେଲେ ଏନଡିଏ ପାଇବ 350 ପ୍ଲସ୍ ଆସନ।